ସୋସିଆଲ ମିଡିଆରେ ବିଭିନ୍ନ ସମୟରେ ଏମିତି ଘଟଣାମାନ ସାମ୍ନାକୁ ଆସୁଛି, ଯେଉଁଠାରେ ସାଧାରଣ ଲୋକମାନେ ବିଭିନ୍ନ ଠକେଇର ଶିକାର ହେଉଛନ୍ତି। ଆଉ କିଛି ବର୍ଷ ପୂର୍ବରୁ ସାରା ଦେଶରେ ଡିଜିଟାଲ ସେବା ଆରମ୍ଭ ହୋଇଥିଲା ଏବଂ ସାଇବର ଠକେଇ ମଧ୍ୟ ଏବେ ବଢ଼ିବାରେ ଲାଗିଛି। ତେବେ ଆସନ୍ତୁ ଜାଣିବା ଏଥିରୁ ବଞ୍ଚିବା କିପରି। ଏବେ ଚାରିଆଡ଼େ ଡିଜିଟାଲରେ ସବୁ ସେବା ଆରମ୍ଭ ହୋଇଗଲାଣି, ଆଉ ଗାଁ ଗାଁରେ ମଧ୍ୟ ସବୁ ସ୍ଥାନରେ ସବୁ ଜାଗାରେ ଲୋକମାନେ ଅନଲାଇନର ସହାୟତା ଲୋଡ଼ୁଛନ୍ତି। ଏଠାରେ କିଛି ସୂଚନା ଭାରତର ସବୁଠାରୁ ବଡ଼ ସରକାର ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ସମ୍ପର୍କରେ ଦେଇଛନ୍ତି। ଆଉ ବିଭିନ୍ନ ଜାଗାରେ QR code ସାହାଯ୍ୟରେ ସମସ୍ତେ ନିଜର ପଇସାକୁ ନେବା ଆଣିବା କରିଥାନ୍ତି। ହେଲେ ଏହି ସମୟରେ ବିଭିନ୍ନ ଅସୁବିଧା ମଧ୍ୟ ସମ୍ମୁଖୀନ କରିଥାନ୍ତି, ଯାହା ପାଇଁ ବ୍ୟାଙ୍କ ଆଗରୁ ସତର୍କ କରିଦେଇଛନ୍ତି। ଏପଟେ ଡିଜିଟାଲ ହେବାଠାରୁ ଲୋକମାନେ ସମସ୍ତେ ଅନଲାଇନକୁ ବେଶୀ ଗୁରୁତ୍ୱ ଦେଇଥାନ୍ତି। ଆଉ ଷ୍ଟେଟ୍ ବ୍ୟାଙ୍କ କହିଛି ଯେ ଏଣିକି ସାବଧାନ ହୋଇଯାଅ, ଯଦି QR barcode ବ୍ୟବହାର କରୁଛନ୍ତି ତେବେ କାର୍ଯ୍ୟକାରୀ ହୋଇଥିବା ବାରକୋଡ୍ରେ ସ୍କାନ୍ କରନ୍ତୁ, ନହେଲେ ଦଲାଲଙ୍କର ଶିକାର ହୋଇଯିବେ। ଏଇମାନେ ଅନଲାଇନରେ ହ୍ୟାକ୍ କରି ଲୋକଙ୍କ ପାଖରୁ ଟଙ୍କା ଠକି ନେଇଥାନ୍ତି, ଯାହା ବିଭିନ୍ନ ସମୟରେ ସୋସିଆଲ ମିଡିଆରେ ଘଟଣା ଦେଖିବାକୁ ମିଳିଥାଏ। ଏପଟେ ବ୍ୟାଙ୍କ କିଛି ସତର୍କ କରିଛି ନିଜ ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଥିବା ଲୋକମାନଙ୍କ ପାଇଁ। ଆଉ ସେ କହୁଛନ୍ତି ଯେ ଯଦି କୌଣସି ସାଇବର ଠକେଇର ଶିକାର ହୋଇଛନ୍ତି, ତେବେ ଷ୍ଟେଟ୍ ବ୍ୟାଙ୍କର ଅଫିସିଆଲ ସାଇଟ୍କୁ ଯାଇ ସେଠାରେ ରିପୋର୍ଟ ଦେଇପାରିବେ। ଆଉ ମଧ୍ୟ ସୂଚନା ଦିଆଯାଇଛି ଯେ ଯେତେବେଳେ ଗ୍ରାହକ ଜଣକ ଅନଲାଇନ୍ ମାଧ୍ୟମରେ ସ୍କାନ୍ କରୁଛନ୍ତି କିମ୍ବା KYC କରୁଛନ୍ତି, ତେବେ ତାହାକୁ ଅଧିକାଂଶ ସମୟରେ ବଦଳି ବଦଳି କରିଥାନ୍ତି। ଏହାର ପିନ୍କୁ କେବେ ସହଜରେ କୌଣସି ନାମରେ ରଖନ୍ତୁ ନାହିଁ, ଯେପରି ଜଣେ ନ ଜାଣିଥିଲେ ମଧ୍ୟ ଫିଟେଇ ଦେଇପାରିବ। ଏହି ସାଇବର ଠକେଇରୁ ବଞ୍ଚିତ ହେବା ପାଇଁ କିଛି ଟିପ୍ସ ଦିଆଯାଇଛି। ସେଇଗୁଡ଼ିକ ହେଲା, SBI ବ୍ୟାଙ୍କର କିଛି ଜରୁରୀ ସୂଚନା ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ନାହିଁ ଏବଂ ସହଜରେ ଅନୁମାନ କରାଯାଇପାରୁଥିବା ପାସୱାର୍ଡ ରଖନ୍ତୁ ନାହିଁ। ଆଉ ATM pin, UPI pin ଇତ୍ୟାଦିର କିଛି ସୂଚନା ଇଆଡ଼େ ସିଆଡ଼େ ରଖନ୍ତୁ ନାହିଁ, ଯେମିତି ସାଇବର ଠକେଇମାନେ ପାଇପାରିବେ। Bureau report, Abhay news Odisha.